ଯାଜପୁର ବ୍ୟାସନଗର ଜୁଏଲାରୀ ଦୋକାନରେ ଡକାୟତି ମାମଲାରେ ଫଟୋ ଜାରି କଲା ପୋଲିସ। ୩ ଲୁଟେରାଙ୍କର ଫଟୋ ସହିତ ପୁରସ୍କାର ରାଶି ମଧ୍ୟ ଘୋଷଣା କରାଯାଇଛି। ଜୁଏଲାରୀ ଦୋକାନର ଡକାୟତିରେ ଏମାନେ ସମ୍ପୃକ୍ତ ଥିଲେ। ସେପଟେ ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ କରିବା ସହିତ ଯାଞ୍ଚକୁ ଜୋରଦାର କରିଛି। ଗତକାଲି ଯାଜପୁରର ଏକ ଜୁଏଲାରୀ ଦୋକାନରେ କିଛି ମୁଖା ପିନ୍ଧା ଡକାୟତ ପହଞ୍ଚି ଲୁଟତରାଜ ମତାଇଥିଲେ ଏବଂ ସେଠୁ 15 କେଜିରୁ ଅଧିକ ସୁନା, ହୀରା, ଅଳଙ୍କାର ଡକାୟତି କରି ଏମାନେ ଛୁ ମାରିଥିଲେ।
ଆମେ ଇନଭେଷ୍ଟିଗେସନ କରୁଛୁ, ଡିଫରେଣ୍ଟ ଆଙ୍ଗଲରୁ ଆମେ ୟାକୁ ଇନଭେଷ୍ଟିଗେଟ କରୁଛୁ। We are analyzing all the CCTV footages and ବାକି ଏମାନଙ୍କର ଏସ୍କେପ୍ ରୁଟ୍ରୁ ବି ସବୁ ଫୁଟେଜ ଗୁଡାକ ଆମେ ଚେକ୍ କରୁଛୁ ଆଣ୍ଡ ବାକି ଯୋଉ କଲ୍ ରେକର୍ଡ ଗୁଡା ଷ୍ଟଡି କରିବାର ଅଛି, ସବୁ ଜିନିଷ ସବୁ ଦୃଷ୍ଟିକୋଣରୁ ଆମେ କେସ୍କୁ ଷ୍ଟଡି କରୁଛୁ, ଆମେ ଇନଭେଷ୍ଟିଗେଟ କରୁଛୁ। ବର୍ତ୍ତମାନ ସୁଦ୍ଧା ମାନେ ସେମିତି କିଛି ମାନେ ସସ୍ପେକ୍ଟ କରାହଉଛି କି ରାଜ୍ୟ ବାହାର ଲୋକ ଥାଇପାରିବେ, ପରନ୍ତୁ ମାନେ ସେ ଆଙ୍ଗଲରୁ ବି ଆମେ ଚେକ୍ କରୁଛୁ ବର୍ତ୍ତମାନ ତାକୁ।
ଜନ୍ମେଜୟ ଦାସ ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ଆମ ସହିତ ଫୋନ ଲାଇନରେ ଯୋଡୁଛନ୍ତି। ଜନ୍ମେଜୟ, ଜାଣିବାକୁ ଚାହିଁବେ ଘଟଣା ବାବଦରେ ପୋଲିସର ତଦନ୍ତ ବର୍ତ୍ତମାନ କେତେ ବାଟ ଆଗେଇଲା, କାହିଁକିନା ବର୍ତ୍ତମାନ ଫଟୋ ଜାରି କରିଛି ପୋଲିସ ଏବଂ ଧରାଇ ଦେଲେ ପୁରସ୍କାର ରାଶି ମଧ୍ୟ ଦିଆଯିବ, ନାମ ଗୋପନ ରଖି ଏକଥା ମଧ୍ୟ ପୋଲିସ ସୂଚନା ଦେଉଛି।
ଦେଖନ୍ତୁ, ପୋଲିସ ବିଶେଷ ସୂତ୍ରରୁ ଖବର ପାଇଛି ଯେ କାଲି ଯୋଉ ହାର୍ଡଡିସ୍କ ସେମାନେ ଭାଙ୍ଗି ଦେଇଥିଲେ ବା ସିପିୟୁ ଭାଙ୍ଗି ଦେଇଥିଲେ, ବିଭିନ୍ନ ଯନ୍ତ୍ରାଂଶ ଭାଙ୍ଗିଥିଲେ ସିସିଟିଭିର, ଗୋଟିଏ ସିକ୍ରେଟ ଚାମ୍ବର ରହିଥିଲା ସୁନା ଦୋକାନ ମଧ୍ୟରେ, ଗୋଟେ ସିକ୍ରେଟ ଚାମ୍ବର ରହିଥିଲା। ସିକ୍ରେଟ ଚାମ୍ବର ମଧ୍ୟରେ ଯୋଉ ସର୍ଭର ରୁମ୍ ଥିଲା, ସର୍ଭର ରୁମରୁ ପୋଲିସ ଇନକ୍ୱାରି କଲାବେଳେ ଯୋଉ ହାର୍ଡଡିସ୍କ ପାଇଥିଲା, ହାର୍ଡଡିସ୍କ ମଧ୍ୟରେ କିଛି ଲୁଟେରାଙ୍କର ଫଟୋ ମହଜୁଦ ରହିଥିଲା। ଫଟୋକୁ ପ୍ରିଣ୍ଟ କରି ବର୍ତ୍ତମାନ ପୋଲିସ ଜାରି କରିଛି ଯେ ପୁରସ୍କାର ରାଶି ଜାରି କରିଛି। ଯେକୌଣସି ବ୍ୟକ୍ତିବିଶେଷ ଏ ଫଟୋକୁ ଦେଖି ସଙ୍ଗେ ସଙ୍ଗେ ପୋଲିସକୁ ଜଣାଇବା ପାଇଁ ପୋଲିସ ମଧ୍ୟ ନମ୍ବର ଜାରି କରିଛି। ଯଦି ଯେକୌଣସି ବ୍ୟକ୍ତିବିଶେଷ ଇନଫର୍ମେସନ ଦିଅନ୍ତି ତାଙ୍କୁ ପୁରସ୍କାର ଦିଆଯିବ ବୋଲି ଯାହା ଯାଜପୁର ପୋଲିସ ପକ୍ଷରୁ ସୂଚନା ଜାରି କରାଯାଇଛି। ଯାହା ଦେଖିବା, ଯାଜପୁର ଏସପି ମଧ୍ୟ କହୁଥିଲେ ବହୁତ ଶୀଘ୍ର ଘଟଣାର ପର୍ଦ୍ଦାଫାଶ ହବ ଆଉ ଯୋଉ ଲୁଟେରା ରହିଲେ ସେମାନଙ୍କୁ ବହୁତ ଶୀଘ୍ର ଧରାଯିବ ବୋଲି ବା ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ଯାଜପୁର ଏସପି। ପ୍ରତି ଛକରେ ଲାଗିଥିବା ସିସିଟିଭି ଏବଂ ଦୋକାନ ସାମ୍ନାରେ ଥିବା ସିସିଟିଭି ଏବଂ ଆଖପାଖରେ ଯେକୌଣସି ସିସିଟିଭି ରହିଛି ତାକୁ ତନ୍ନ ତନ୍ନ କରି ଯାଜପୁର ପୋଲିସ ଯାଞ୍ଚ କରୁଛି। ଘଟଣାସ୍ଥଳରେ ଯାଜପୁର ଏସପି ଏବଂ ଏସଡିପିଓ ମଧ୍ୟ ରହିଛନ୍ତି। ଆଜି ସକାଳୁ ଏପର୍ଯ୍ୟନ୍ତ ଯାଜପୁର ସହରରେ ପୋଲିସ ପଇଁତରା ମାରୁଛି।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଜନ୍ମେଜୟ ଦାସ ଅଧିକ ସୂଚନା ଦେଉଥିଲେ। ସିସିଟିଭି ଫୁଟେଜ ଆଧାରରେ ସିକ୍ରେଟ ଚାମ୍ବରରୁ ଯେଉଁ ଫୁଟେଜ ମିଳିଛି ସେ ଆଧାରରେ ପୋଲିସ ବର୍ତ୍ତମାନ ତଦନ୍ତକୁ ଆଗକୁ ନେଉଛି।